ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଛାତ ଉପରେ ଭୋଜି ହେବ। କୃଷ୍ଣର ଲଭଲିର ନାହାନ୍ତି, ଯାଇଛନ୍ତି ଟ୍ୟୁସନ୍। ତାଙ୍କ ବାବା ତ ଏଠି ଭାଗବତ ପଢ଼ୁଛନ୍ତି। ଆମେ ସବୁ ରେଡ଼ି କରିକି ରଖିଛୁ। ଏବେ ସେମାନେ ଆସିଲେ ଫିଷ୍ଟି କରିବାକୁ ଯିବୁ ଉପରକୁ, ଛାତ ଉପରକୁ। ପତ୍ର ଥୁଆ ହେଇଛି, ଆସିଲେ ଆମେ ଯିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କୃଷ୍ଣା ଆସିଗଲା। ଛାତ ଉପରେ ଫିଷ୍ଟି ହବ। ଦିଦି ଆସିନି, ଦିଦି ଆଇଲେ ଯିବା ଛାତ ଉପରକୁ ଫିଷ୍ଟି କରିବା ବା। ଚାଲ, ସବୁ ନେଇକି ଚାଲ, ଚାଲ। ଆମେ ଆଜି ଘର ଛାଡ଼ିକି ଆଇଛୁ ହେଲା, ଆମର ରୋଷେଇ ଅଲଗା ହବ। ମସଲା ସବୁ ଆଇଛି ସେଥିରେ, ତା ଦେହରେ ସବୁ ଅଛି। ଆରେ ମସଲା କାଇଁ ରେ? ମସଲା କାଇଁ ଯେ? ରହ, ମସଲା ଆସୁ। ମସଲା। କାଡୁ ଡାକୁନା, ଡାକୁନା କାଡୁ।
କାଡୁ।
ଏ ମସଲା ବାପା ଗୋଟେ ରଖିଥିଲା ଯୋଉ।
ଇଆଡ଼େ ଆଣେ।
ସେ ମସଲା ନା ଲେଟା ଆଣିବନି, ଖାଲି କଣ ଆଣିବ କହିଲା ମସଲା ପନିକିଟା। ଏ ପୋଟଳ ଦେ, ପୋଟଳ। ଓହୋ, ଦେଖୁନା କାଳୁ ସବୁ ପକେଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରୋଷେଇ ଚାଲିଥିବା ସମୟରେ ବର୍ଷା ଉଠେଇଥିଲା, ଟିକେ ଟିକେ ପକାଉଥିଲା, କିନ୍ତୁ ଛାଡ଼ିଗଲା। ଭଲ ହେଇଛି, ଛାଡ଼ି ଯାଇଛି। ଏଠି ଆମର କୃଷ୍ଣାର ବାବା ରୋଷେଇ କରୁଛନ୍ତି। ବର୍ତ୍ତମାନ ପୋଟଳ କଷାଉଛନ୍ତି, ଆଳୁ କଷି ଆଇନେ ଥୁଆ ହେଇଛି। ଭାତ ତ ହେଇଗଲା, ଭାତ ହେଇଗଲା, ଅରୁଆ ଭାତ। ମାମା ବି ଆଇଲୁଣି। ଉପରେ ଆମର ରୋଷେଇ। ଏଠି କୃଷ୍ଣର ବାବା ପୋଟଳ କଷୁଛନ୍ତି, ପୋଟଳ କଷିଆ ହେଉଛି। ମାମା ବି ଆଉ ରହିପାରିଲେନି, ନେଇକି ଆଇଲେ ହେରି ଅଟା ଉପରକୁ, ରୁଟି ହବ। କୃଷ୍ଣର ତା ଦାଦାର ସେଠି ବସି ଫୋନ୍ ଦେଖୁଛନ୍ତି। ଇଏ ଆସିଲା ଆସିବୁ ଆମର ରୋଷେଇ ସରିଥିବ ଆଉ ନା। ମୁଁ ସବୁ ପିଆଜ ଫିଆଜ କଟାକଟି କରିଦେଇଛି। ଏଠି ମୁଁ ମସଲା ସବୁ ରେଡ଼ି କରିଦେଇଛି। ଗରମ ମସଲା ହେରିକା ସବୁ ନେଇ ଆସିଛୁ। ଅଦାଟା ଛେଚା ହେବ। ଦଶଟାଟା ଆଣିବା, ଦଶଟାଟା ଆଣିଲେ ଛେଚିବା। ଆଉ ଲଭଲି ଆସୁ, ଯିବ ଆଣିବାକୁ। ଆରେ କୃଷ୍ଣା କୁଆଡ଼େ ପଳେଇଲା? ଏ କୃଷ୍ଣା, ତୁ କେତେ ଥର ଯାଉଛୁ ଆଉଛୁ, ଆସେ। ଫିଷ୍ଟି ହେବ ବୋଲି 10 ଥର ତଳକୁ ଯିଆ ଆସିବା କଲାଣି ଏ ପିଲା। ଆଉ ଆସେ, ଆମର ରୁଟି ବି ହବ। ମା ପୁରା ତାୱା ବି ନେଇଯାଇଛି। ରୁଟି ହବ, ଜେଜେ ଖାଇବେ, ଜେଜେ ଖାଇବେନି ଭାତ।
ଖୋଲି ଦେଇଛି ନା ନଡ଼ିଆ ତେଲରେ ବାନ୍ଧି।
ଆଲୁ ଖାଇ।
କଥା ହଉଛନ୍ତି। ଏଇଠି ଖାଇବ, ଏଇଠି ଖାଇବ ଟି।
କଣ ସେ ହଉଛି?
ତରକାରୀ ପୋଟଳ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମସଲା କଷିବା ଚାଲିଛି। ମସଲାଟା କଷି ହେଇଗଲାଣି, ଆଉ ଅଳ୍ପ ଟିକେ ନାକୁ ଅଛି। କଷି ହେଇଗଲେ ଆମର ଆଳୁଟା କଷିଆ ହେବ। ବାବା ପଳେଇଲେ, ଦେଖିବାକୁ ଆସିଲେ କେତେଟା ଗଲାଣି ରୋଷେଇ, ସେ ପଳେଇଲେ ଟିଭି ଦେଖିବାକୁ। ମାମା ସେଠି ଦାଣ୍ଡ ପଟେ। ଲଭଲି କଣ ଆସିଲେ ତ ଜାଣି। କୃଷ୍ଣ ତ ଆମର ବଇଛି ଆଉ ରୁଟି ହବ।
ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ସରିଗଲା।
ସେକିଲେ ପାପଡ଼ ହେଇଯିବ।
ମାର ଜେଜେର ଏବେ ଖାଉଛନ୍ତି। ମା, ତୁ କାହିଁକି ପୋଟଳ ତରକାରୀ ଖାଇଲୁନି? ମାର ସାଧା ପୋଟଳ ତରକାରୀ। ପୋଟଳ କାହିଁ ଖାଇଲୁନି? ଇଏ ତ ଖାଲି ପଡ଼ିଯାଉଛି ଆଉ। ଓଇ ଜେଜ ଏବେ ଖାଉଛନ୍ତି। ଏ ଜେଜ, ଜେଜ, କେମିତି ଲାଗୁଛି?
ହଁ।
କେମିତି ଲାଗୁଛି?
ଭଲ ଲାଗୁନି।
ଚିକେନ ଆଉ ଟିକେ ସିଝିଥାନ୍ତା।
ଚିକେନ ନୁହଁ, ଏଇଟା ପୋଟଳଟା ବା, ପୋଟଳଟା। ଆଉ ଚିକେନ।
ବାପା କାଢିଲେ ସାଙ୍ଗେ ସାଙ୍ଗେ ଇଏ ପାଇପ୍ ତୁ ଯାଉଛି।
କଣ ବି ହଉଛି? ଆଉ ଗୋଟେ ଫୁଲ ପାଣି ନେଇଯା ହେଇ।
ସାଙ୍ଗେ ସାଙ୍ଗେ ପାଇପ୍ ଖୋଲିଲେ।
ଆଉ ଗୋଟେ ଫୁଲ ପାଣି ନେଇଯା।
ହଁ, ଫୋନ ନବା।